ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ବଲାଙ୍ଗୀର ରୋଜି ଚ୍ୟାନେଲ୍କେ ଆଉ ମୋର ନୂଆ ନୂଆ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ତ ଚାଲୁନ୍, ଇନୁ ସେ ବ୍ଲଗ୍ଟା କଣ୍ଟିନ୍ୟୁ କର୍ମା। ଷ୍ଟାର୍ଟ କଲିନ ମୋର୍ ବ୍ଲଗ୍ଟା ଏତ୍କି ବେଲୁ। ଆଉ ଦେଖିପାରୁଥିବେ, ଫେର୍ ହେନ୍ତା ସକାଳୁ ସକାଳୁ ସବୁ କାମ ଧାମ ସାରିକରି ବାହାରି ପଡ଼ିଲିନ। ଆଉ ଏଇଟା ମୋର୍ ନାତିର ବଡ଼ୁ ଅଛେ, ଯେନ୍ ସନତ ଭଞ୍ଜା ଆସନ୍, ଆପଣମାନେ ସମସ୍ତେ ଭିଡ଼ିଓରେ ଦେଖି ସାରିଛନ୍। ଆଉ ସେ ତ ପ୍ରାୟ ଥିସନ୍ ମୋର୍ ଭିଡ଼ିଓରେ, ଆମର୍ ଭଞ୍ଜା। ଆଉ କାଲି ବି ଯେନ୍ଟା ହଳଦୀ ମେହେନ୍ଦି ଯେନ୍ଟା ହେଲା, ମୁଇଁ ଟିକେ ଟିକେ ଯେତ୍କି ବି ହେଇପାରିଲା ଆପଣମାନଙ୍କର ସାଙ୍ଗେ ସେୟାର କଲି। ତ ଏଇଟା ଆରମ୍ଭ ହେଇଗଲାନ। ତ ମୁଇଁ ଯେନ୍ତାକି କହିଥିଲି, ଏଇଟା ତ ଘରେ ନାଇଁ କରନ୍ ତାଙ୍କର। କାଲି ତ ଘରେ ହେଲା, ଯାହା ବି ହେଲା, ହଳଦୀ ହୁଲଦା ଯେନ୍ଟା ବି ହେଇଥିଲା। ଆଉ ଦିଅଁ ମଙ୍ଗଲି ଗଲି, ହେଟା ବି ଦେଖେଇଥିଲି। ଆଉ ଇହାଚିନି ନେଇକେ ରେଲୱେ ଷ୍ଟେସନ ରାସ୍ତାରେ ଗୋଟେ ତେରାପନ୍ଥ ଭବନ ବୋଲି ଅଛି, ବହୁତ ବଢ଼ିଆ ସୁବିଧା ଅଛି। ତ ଭଞ୍ଜା ସେନୁ କରବାର ବ୍ୟବସ୍ଥାଟା କରିଛନ୍। ତ ଯାଉଁ ଯିମା ତେରାପନ୍ଥ ଭବନକେ, ଆଉ ବ୍ରତରେ ଯାହା ଯାହା ବି ହେବା, ଆମର ଲୋକବାକ ସମସ୍ତଙ୍କ ସାଙ୍ଗେ ଆପଣମାନଙ୍କୁ ଭେଟ ପକାମି। ତ ଚାଲୁନ୍ ଯିମା। ତ ଗାଡ଼ି ବାହାର କରୁଛନ୍ ହୋତା ଆଜ୍ଞା, ବାହାର କରୁନ୍ ଜଲ୍ଦି ଜଲ୍ଦି, ମୋ ନାତି ଫୋନ୍ କଲାନ। ଆଉ ଏଇଟା ସେ ମୋର୍ ନନ୍ଦେଇ ବି ଅଛନ୍, ଇନୁ ଥିଲେ ବେଲେ ଏକା ସାଙ୍ଗେ ପଲାମୁନ। ଆଉ ପ୍ରତୀକ ବାପା କରି ପଛେ ଯିବେ, ଘର ଜଗିଛନ୍। ପ୍ରତୀକ ବାଲା ପଛେ ଯିମି। ହଉ। ତ ଏଇଟା ପଲେଇ ଆଇଲୁନ ତେରାପନ୍ଥ ଭବନକେ। ଆଉ ଯାଉଁ ଯିମା। ବାହାରେ ତ ସୁନସାନ, ବାକି ଘର ଭିତରେ ସମସ୍ତେ ଏଇଟା କାମ ଆରମ୍ଭ ହେଇଯିବାନ ବୋଧେ।
ହଁ, ପୁରା।
ଆରମ୍ଭ ହେଇଯିବାନ ନିକେ।
ଚାଲ।
ଏମାନେ ତ ସକାଳୁ ସକାଳୁ ପହଞ୍ଚି ଆଇଲେନ।
ଆଗେ ଚାଲମୁ କି ପଛେ?
ତ ଯାଉଁ ଯିମା, ତଳେ ବ୍ୟବସ୍ଥା ନାଇଁ ହେଇ, ଉପରେ ହେଇଛେ। ତ ଉପରକେ ଯିମା। ପଛଆଡ଼େ ଆସୁଛନ୍ ଦୁଇ ଜଣ ହୋତା ଆଜ୍ଞା ସାଙ୍ଗେ ସଲା ଭିନି। ମୁଇଁ ଆଗଡ଼େ ଆଗଡ଼େ, ମତେ କମାଣ୍ଡର ବନେଇଛନ୍ ଆଚ୍ଛା ପରେ। ବଡ଼ୁର କାମ ଆରମ୍ଭ ହେଇଗଲାନ। ନାଇଁ, ମୋର୍ ଭଞ୍ଜା ପୁରା ରେଡି। ମୋର୍ ଭଞ୍ଜା ରେଡି।
ତମର ମାମୁଁ ତ ଅସଲ ଲୋକ ଆଇଲେ ନା ବାବା।
ଇଆଡ଼େ ଆସ।
ପୁରୁଷः ପୁରୁଷ ଦେବ ଗନ୍ଧସ୍କୋଷି କଦମସି କସ୍ମିତ୍वा କାୟତ୍वा ଶୁଶ୍ରୁକ ସୁମଙ୍ଗଳ ସତ୍ୟରାଜାନ୍ ଶ୍ରେୟଶ୍ଚ ते ଲକ୍ଷ୍ମୀଶ୍ଚ ପତ୍ନାମୋହରାତ୍ରେ ପାର୍ଶ୍ୱେ ନକ୍ଷତ୍ରାणि ରୂପं वस्मनुगातमेश्वरसाणं वैशाणां सर्वलोकमैषाणं सर्वसुरभ्युन्मर्दनं भवति परमैषः गन्ध यत्सर्वं सुरभ्युन्मर्दनं गन्धदेव सिञ्चत सुमङ्गल नामा नमा मन्त्रे प्रियङ्कर श्रेयस्कर भ्रस्कर ब्रह्म कल्याणी माचिं वाचं वदारते। ସମସ୍ତେ ପଇସା ହାତେ ଦିଅ। ଅନାମିକା ସମସ୍ତେ ଟିକେ କଳସରେ ଲେପନ କର ପ୍ରଥମେ।
ତ ଏଇଟା ଦୁଇ ମାଇଁ ଲାଗି ପାଟି କରି ରନ୍ଧା ବଢ଼ା ଚଲେଇଛନ୍, ଆଉ ଯେନ୍ଟା ପଞ୍ଚଗ୍ରାସୀରେ ହେସି, ହେଥିର୍ ଲାଗି ବୋଲିକରି। ଆଉ ଏଇଟା ତ ସବୁ ମୁଖ୍ୟ ଭୂମିକା ହେସି ମାମୁଁ ମାଇଁଙ୍କର, ଆପଣମାନେ ଜାଣିଛନ୍। ତ ମାମୁଁ ମାନେ ତାଙ୍କର କାର୍ଯ୍ୟ କଲା ଭିତରେ ମାଇଁ ମାନେ ବି ବହୁତ ଏକ୍ସପର୍ଟ। ଆମର୍ ଘରର ବୋହୂମାନେ ଲାଗି ପାଟି କରି ରାନ୍ଧୁଛନ୍। ତ ଏଇଟା କାଣା କାଣା ରାନ୍ଧୁଛନ୍, ମୁଇଁ ତ ଏବେ ଆସିଲି, ନାଇଁ ଜାଣିପାରତାଲି। ବାକି ଯାହା ବି ହଉ, ଲାଗି ପଡ଼ିଲେ ନା ବହୁତ ବେଲୁ। ଉପରେ ବହୁତ ସୁନ୍ଦର ହେଇଛେ, ଗୋଟେ ବଡ଼ ହଲ୍ଟେ ଅଛେ ଆଉ ପୁରା ସେପାରେଟ୍ ରୁମ୍ ମାନେ ଅଛେ। ଚାରିଟା, ପାଞ୍ଚଟା, ଛଅଟା ରୁମ୍ ଅଛେ ଏନ୍ତା ଏନ୍ତା କରି କରି। ଗୋଟେ ରୁମ୍ ଇଆଡ଼େ ଖୋଲା ହେଇଛେ, ଦେଖେଇ ଦଉଛେ। ବଢ଼ିଆ ବ୍ୟବସ୍ଥା ଅଛେ, ଲାଟ୍ରିନ୍ ବାଥରୁମ୍ ମାନେ ସବୁ ଆଟାଚ୍ ହେଇକିରି ଅଛେ। ଆଉ ଏଇଟା ଷ୍ଟେଜ୍ ପ୍ରୋଗ୍ରାମ ଯେନ୍ଟା ହେସି, ଦେଖୁନ୍, ବହୁତ ସୁନ୍ଦର ହେଇଛେ ଇଆଡ଼େ ବି। ଆଉ ସିଆଡ଼େ ସବୁ ବେସିନ୍ ମାନେ ଅଛେ। ଏଟା ମୋର୍ ନାନୀ ବି ପୁରା ହିରୋଇନ ନ ବାହାରି ପଡ଼ିଲେ ନ। ମାନ ଅଛି ନାତିର ବଡ଼ୁ ନା ନାନୀ? ଆଜି ଡାନ୍ସ ପାରେ ପାରେ ହେବା। ହଏ ପରେ। ଆଉ ଇଆଡ଼େ ବି ବେଲକନିଟେ ଅଛି। ଏଇଟା ଗୋଟେ ଭଲ ଲାଗ୍ସି ଯେ ସବୁଆଡ଼େ ଗୋଟେ ସଫା ସୁତୁରା ଲାଗ୍ସି ଏଇ ଜାଗାଟା, ଆଉ ବହୁତ ହିଁ ଭଲ ଲାଗ୍ସି। ଆମର ଅନନ୍ୟା ବି ଆସିଗଲାନ। ଦୁରିଆ ହଉଛି ତାଙ୍କର ଘରନୁ ଟିକେ ଦୁରିଆ ହେଲେ ବି ଜାଗାଟା ଭଲ ବୋଲିକିରି ଇନୁ କର୍ମା ବୋଇଲେ। ତାପରେ ଖରା ମାସେ ସମସ୍ତଙ୍କର ସୁବିଧା ଇନୁ। ହଁ, ଆଉ ଇଟା ପୁରା ଉପରେ, ଇଟା ବି ଦେଖୁନ୍, କେଡ଼ନି କେଡ଼େଟେ ଛାତ ପଡ଼ିଛେ। ଆଉ ଇନୁ ଖାନା ପିନା ରନ୍ଧା ବଢ଼ା ସବୁ ହଉଛେ। ଭୋଜି ଭାତରଟା ଜଲଖିଆ ଇଟା ଷ୍ଟାର୍ଟ ହେଇଗଲାନ। ତ ମୋର୍ ନାତି ବି ଆସି ଆଏଲା ମୋର୍ ଜୋଇଁ ସାଙ୍ଗେ। ତ ଦେଖଉଛେଁ ଟିକେ ଟିକେ।
ସିଆଡ଼େ ଚାଲିଛେ ରନ୍ଧାବଢ଼ା। ଆଉ ଜଲଖିଆରେ କାଣା ହଉଛେ ମୁଇଁ ଦେଖଉଛେ। ସୁନ୍ଦର ବସିଛେ ଗରମ ଗରମ ବରା। ସାରିଦେଲେ ନା?
ରଖ, ସବୁ ପ୍ରମାଣ ରଖ, ଆମେ ଜାନୁଛୁଁ।
ଖ ଖ ଖ, ମତେ ଛାଡ଼ିକିରି ଖାଇଲ ବୋଲି ପ୍ରମାଣ ଏଗୋ ଏଟା।
ହଁ।
ଏମାନେ ଖାଇସାରିଲେନ ଜଳଖିଆ। ଆଉ ମୁଇଁ ଏଇଟା ଖାଉଛେ ବରା ଆଉ ଚନା ଝୋଳ ହେଇଛେ, ଘୁଗୁନି ବହୁତ ଟେଷ୍ଟି ଅଛି। ଆଉ ଗରମ ଗରମ ତାହା ପଡ଼ିଥିଲା, ମୁଁ ଦେଖାଲି। ଟୁଟଲୁ ଆସିକରି ବି ଖାଇସାରିଲେନ। ବାପା ବି ପଠେଇଦେଲି, ପ୍ରତୀକ ବାପା ବି ଘରେ ଅଛନ୍। ପ୍ରତୀକ ବାପା ବି ଘରେ ଅଛନ୍, ପଠେଇଲି ତାଙ୍କ ଲାଗି।
ପବିତ୍ର ଛେଦନ ପରେ ପବିତ୍ର ପବିତ୍ର ଛେଦନ ପରେ ପବିତ୍ରಂ
କାମ କଲା ଦିଶ।
ହୟ।
ଆମର ସୌରଭ ବେଶୀ ବହୁତ କଷ୍ଟ ବାଲ ବଢ଼େଇଥିଲା। ତ ଯେନ୍ଟା ବେଦୀରେ ବସିକରି ଯେତ୍କି ବି ନିୟମ କାନୁନ ଯେନ୍ଟା ବି କରାହେସି ବ୍ରତର, ସବୁ ପୂଜା ବିଧି ଅଧେ ସରିଗଲାନ। ଆଉ ଏଇଟା ବାଲ୍ କାଟବାର୍ ଯେନ୍ ଲାଣ୍ଡୁ କରସନ୍ ବ୍ରତ ବେଲକେ, ସେଟା ଚାଲିଛେ ସେ ବିଧିଟା। ଦେଖଉଛେଁ ଟିକେ ଟିକେ କରି। ମୋର୍ ନାତି କେଡ଼େ ସୋକେ ବାଲ୍ ବଢ଼େଇଥିଲା, ଫେର୍ ଜଲ୍ଦି ପାଲି ଯିବା। ତମର ନାତିକେ ଦେଖ।
ବଢ଼ିଆ ଦିଶଲା।
ଜଳଖିଆ ଖାଇଲ? ଜଳଖିଆ ଖାଇଲ?
ହଁ, ସବୁ ସରିଗଲା।
ଦାଦା କାଁ ଦେଖୁଛୁ?
କରୀଷଣେଶ୍ୱରୀं ସର୍ବଭୂତାନାं ତାं ସିନ୍ଧୁରେତ୍ରାତ୍ରେ।
ହଁ, ତୁମେ କାହିଁ ଯିବ? ସଲା ବେନେ ଯେନ୍ ହେଲେ ଫିର୍। ବାଲ୍ ଯେନ୍ଟା କି ଲାଣ୍ଡୁ କରି ସାରିଲାନ ମୋର୍ ନାତି। ଆଉ ଇହାଚିନି ଇଟା ଫେର୍ ଚାଲିଛେ ବେଦୀର ନିୟମ କାନୁନ ଯେନ୍ଟା ଫେର୍ ଯେନ୍ଟା କହୁଥିଲି ବିଧି ବିଧାନ ସବୁ।
ଚାଲିଛେ ଧୀରେ ଧୀରେ। ଆମର ବିନୋଦ ସାର୍ ବି ଠିଆ ହେଇଛନ୍ ରେ ଏଇଟା। ଇଟା ମୋର୍ ଗୁଟେ ନାତେନଟେ, ଆଉ ତାଙ୍କର ସାଙ୍ଗେ ଭେଟ ନାଇଁ ପଡ଼ିଥି କେବେ। ବେଲେ ଆମର୍ ଭଉଣୀ ଯେନ୍ ଅଛନ୍, ତାଙ୍କ ଘରର ଏଇଟା ଲାଗବେ, ପିଉସୀ ନାନୀ ବି। ବେଲେ ଏନ୍ତା ବେଲକେ ସିନେ ସମସ୍ତଙ୍କୁ ଭେଟ ଘାଟ ହେଇ ହେସି, ସମସ୍ତଙ୍କ ସାଙ୍ଗେ କଥାବାର୍ତ୍ତା ହେଇ ହେସି। ବେଲେ ଏଇଟା ବସିକି ଡିସ୍କସନ୍ କରୁଥିଲି କିଏ କାଣା ଲାଗ୍ବା, ଏନ୍ତା ହିଁ ହେସି। କେନ୍କେ ଯାଉଛ? ଆଉ କିଏ ଗଲେ ନା ଘରକେ, ବେଲେ ବୋଧେ ବାପାଙ୍କୁ ନେଇଯିବେ, ଯଦି ହେଇପାରବା ବେଲେ ବାପା ଆସିବେ କି। ଏଇଟା ପଞ୍ଚଗ୍ରାସୀ ଆନି ଆରମ୍ଭ ହେବା, ଆଉ ମାମୁଁ ଭଞ୍ଜାକେ ଧରିକିରି ଯାଉଛନ୍ ପଞ୍ଚଗ୍ରାସୀ ଲାଗି। ଆଉ ସମସ୍ତେ ରେଡ଼ି ହେଇଗଲେନ। ମୋର୍ ପାଞ୍ଜି ପଛାଡ଼େ ପଛାଡ଼େ ଏଇଟା ଦୌଡ଼ୁଛନ୍। ଏଇଟା ହିରୋ। ଆଉ ଆଜି ବଢ଼ାବଢ଼ି ସିଷ୍ଟମ୍ ଅଛି କି ନାଇଁ ନା? ତ ଯାଉ ଯିମା ସିଆଡ଼ୁ ଦେଖମା। ପଞ୍ଚଗ୍ରାସୀରେ ସମସ୍ତେ ରେଡ଼ି ହେଇକିରି ବସିଲେନ। ଇହା ଅଛି ଏଇଟା ପଞ୍ଚଗ୍ରାସୀ ଆରମ୍ଭ ହେବା। ତ ସବୁ ବ୍ରାହ୍ମଣ ମାନେ ବସିଲେ। ଯାଉଛନ୍ ମୋର୍ ମାମୁଁ ମାଇଁ ଦୁଇ ଜଣ ଏଇଟା ବଡ଼ୁ ଘର। ଆଉ ରିସେଣ୍ଟଲି ତାଙ୍କର ବି ବ୍ରତଘର ହେବାର୍କେ ଯାଉଛେ। ସମସ୍ତେ ଗୀତ ଗୀତାମୁ ଏଇଟା ଫେରି। ମୋର୍ ନାତି ଖାଇବାର୍ ଲୋକ୍ ଏକଲା ଏ, ବାକି ବହୁତଟେ ମାମୁଁ ମାନେ ପୁରା ଖୁଆବାର୍ ଲାଗି ରେଡ଼ି ହେଇକିରି ଅଛନ୍। ତ ସବୁ ମାମୁଁ ମାନେ ଏଇଟା ରେଡ଼ି ହେଇକିରି ଅଛନ୍, କେତେବେଲେ ପଞ୍ଚଗ୍ରାସୀ ଖୁଆମୁ ବୋଲିକରି।
ସବୁ ଟିକେ ଧର, ସବୁ ଟିକେ ଧର, ସବୁ ଟିକେ ଧର, ସବୁ ଟିକେ ଧର। ଓମ୍ ଧର୍ମରାଜାୟ ନମଃ। ସବୁ ଟିକେ ଧର। ଓମ୍ ଚିତ୍ରଗୁପ୍ତାୟ ନମଃ। ଓମ୍ ଧର୍ମରାଜାୟ ସ୍ୱାହା। ଓମ୍ ଚିତ୍ରଗୁପ୍ତାୟ ସ୍ୱାହା। ଅମୃତ ପ୍ରସ୍ତଣମସି ସ୍ୱାହା।
ବହୁତ ଗରମ ଅଛି ନା ଏଟା?
ଦେଖୁନ୍, ଦେଖୁନ୍, ଦେଖୁନ୍।
ଖାଇପାରିବୁ ତ?
ଦେଖୁନ୍, ଦେଖୁନ୍, ଦେଖୁନ୍। ସସାନୋ ଜଗନ୍ନାଥିରୋହଦିତବାନस्य महिमातो जायं च पुरुषः पादस्य विश्वभूतानि त्रिपादस्य मृतमदेवि त्रिपादोर्ध्वौ पुरुषः